ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଆଜି ଦ୍ୱିତୀୟ ଦିନ। ଓଡ଼ିଆ ଭାଷା ମହାକୁମ୍ଭରେ ଆଧୁନିକ ଓଡ଼ିଶାର ଅଭ୍ୟୁଦୟ ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଛି। ଏହା ସମେତ ଭାରତୀୟ ଜାତୀୟତା ଏବଂ ଓଡ଼ିଆ ପରିଚୟ ସଂକ୍ରାନ୍ତରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଉତ୍କଳ ଗୌରବ ମଧୁସୂଦନଙ୍କର ତିରୋଧାନ ଦିବସ ଅବସରରେ ତାଙ୍କ ସ୍ମୃତିଚାରଣ କରାଯାଇଥିଲା। ସେହିପରି ଦିନ ତମାମ ଚାଲିଥିବା ଓଡ଼ିଆ ଭାଷା ମହାକୁମ୍ଭରେ ଓଡ଼ିଆ ଭାଷା ଓ ମହିଳା ସଶକ୍ତିକରଣ, ଓଡ଼ିଶାର ପ୍ରତ୍ନତତ୍ତ୍ୱ, ଆଧୁନିକ ଭାଷା ସାହିତ୍ୟ, ସାମୁଦ୍ରିକ ଐତିହ୍ୟ, ଓଡ଼ିଶାର ବାଣିଜ୍ୟିକ ସମ୍ପର୍କ, ଓଡ଼ିଶାର ଲୋକନୃତ୍ୟ, ଓଡ଼ିଆ ବ୍ୟାକରଣ, ଭାଷା ବିଜ୍ଞାନ, ଭାଷା ବିବିଧତା ସମ୍ପର୍କରେ ଆଲୋଚନା ହୋଇଛି। ଏଥିରେ ଦେଶ ବିଦେଶରୁ ଆସିଥିବା ଭାଷାବିତ୍ମାନେ ସାମିଲ ହୋଇଥିଲେ।
ଲେଖା ଆଉ ପବ୍ଲିକେସନ୍ସ ଟିକେ କମିଯାଇଛି ଆଉ ଆମକୁ ରିଡରସିପ୍ ଟିକେ ଆହୁରି କମିଯାଇଛି। ଲୋକମାନେ ଯେଉଁ ଦିନ ଯାଏଁ ବହି, ଭଲ ବହି ପାଇବେନି ଆଉ ଭଲ ବହି ପଢ଼ିବା ପାଇଁ ତାଙ୍କୁ ଇନ୍ସପାୟାର କରା ନଯିବ, ସେତିକି ଦିନ ଯାଏଁ ହେବ ନାହିଁ। ତେଣୁ ଦୁଇଟା ଆଡ଼ୁ ଦରକାର ହେଉଛି। ଏକରେ ଭଲ ବହି ଲେଖା ହେବା ଦରକାର, ଆଉ ଆମର ବି ଆଉ ସେ ବହି ଗୁଡ଼ିକ କେମିତି ମିଳିବ, ଅନଲାଇନରେ କେମିତି ମିଳିବ। ଆଜିକାଲି କେହି ଦୋକାନକୁ ଯାଉନାହାନ୍ତି ବହି କିଣିବା ପାଇଁ, କାହାର ସମୟ ନାହିଁ, କାହାର ଜାଗା ନାହିଁ, ଏଭ୍ରିଥିଙ୍ଗ ଅନଲାଇନ୍। ତେଣୁ ଆମର ବର୍ତ୍ତମାନ ଆମର ଉତ୍ସାହ ଦରକାର ଯେ ଯେତେଟା ବହି ଅଛି ତାକୁ ଅନଲାଇନରେ ପବ୍ଲିକେସନ୍ କରାଯାଉ, so that people can have access to read the books.
ଆଜି ଆମେ ଏ ଆଲୋଚନା ସଭାରେ କିଛି ସମୟ ବସିଥିଲୁ ଏବଂ 1936 ମସିହାର ପୂର୍ବ ଏବଂ ପର ଏଇ ଦୁଇଟି ସମୟର ବିଭିନ୍ନ ଘଟଣାବଳୀରେ ବିଶେଷଜ୍ଞମାନେ ତାଙ୍କର ସମସ୍ୟା ଯାହା ଅନୁଭବ ଉପସ୍ଥାପନ କରିଥିଲେ ଏବଂ 1936 ମସିହାରେ ଓଡ଼ିଶା ରାଜ୍ୟ ସ୍ୱତନ୍ତ୍ର ଭାବରେ ଭାଷା ଭିତରେ ଗଠନ ହେଲା ବେଳେ ଯେଉଁ ସମସ୍ୟା ଥିଲା, ରାଜ୍ୟ ଗଠନ ଏବଂ ଭାଷାର ସମସ୍ୟା, ତା ଉପରେ ବିଶେଷ ଆଲୋଚନା ହେଇଥିଲା। ଏବଂ ପ୍ରକୃତରେ ଏଭଳି ଆଲୋଚନା ବିଶେଷ କରି ଯୁବପିଢ଼ି ବା ଆଗାମୀ ଆସୁଥିବା ପିଲାମାନେ ନିହାତି ଜାଣିବା ଦରକାର। ତା ପୁଣି ଆଜି ସ୍ୱତନ୍ତ୍ର ମଧୁବାବୁଙ୍କ ଜୟନ୍ତୀରେ, ଯେଉଁ ଲୋକ ସାରା ଜୀବନ ଓଡ଼ିଶା ପାଇଁ ଏତେ ସମୟ ଦେଇଥିଲେ। ତେଣୁ ସେଇ ଆଲୋଚନା ଚକ୍ରରେ ବିଶେଷଜ୍ଞମାନଙ୍କର ଯେଉଁ ମତାମତ, ପ୍ରୀତିଶ ଆଚାର୍ଯ୍ୟ ବଗେରା ଐତିହାସିକମାନଙ୍କର ଯେଉଁ ଉପସ୍ଥାପନା।